ପରବର୍ତ୍ତୀ ଖବରକୁ ଆସିବା। ନବରଙ୍ଗପୁର ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ ହୋଇଛି। ଏନେଇ ଗତକାଲି ୭ ଜଣ ବିଶେଷଜ୍ଞ ଡାକ୍ତର ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଜରୁରୀକାଳୀନ ଅସ୍ତ୍ରୋପଚାର ଏବଂ ଚିକିତ୍ସା ଆବଶ୍ୟକତା ନେଇ ରୋଗୀ ଚୟନ କରିଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ୧୫୦ ଜଣ ରୋଗୀଙ୍କୁ ଜିଲ୍ଲା ସଦର ମହକୁମା ଡାକ୍ତରଖାନାକୁ ଡକାଯାଇଛି। ସେହିପରି ସଦର ମହକୁମା ଅଞ୍ଚଳର ବହୁ ରୋଗୀ ନିଜ ନାଁ ପଞ୍ଜୀକରଣ କରିଛନ୍ତି। ସେହିପରି ଦୂର ଦୂରାନ୍ତରୁ ଆସିଥିବା ୫୦ ଜଣ ରୋଗୀ ଆଗୁଆ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ହୃଦରୋଗ ବିଶେଷଜ୍ଞ ଅଭିକ ହଲଦର, ଏନେପ୍ରେସିଓଲୋଜି ବିଶ୍ୱରଞ୍ଜନ ପଟ୍ଟନାୟକ, ୟୁରୋଲୋଜି କିଶୋର ତୋଗେ, ଗେଟ୍ରୋଲୋଜି ସମ୍ବିତ କୁମାର ବେହେରା, ରେଡିଓଲୋଜି ପ୍ରିୟବ୍ରତ ପ୍ରଧାନ ଏବଂ ସର୍ଜରୀ ବିଶେଷଜ୍ଞ ଡାକ୍ତର ବିଦ୍ୟାପତି ଆଚାର୍ଯ୍ୟ ବିଭିନ୍ନ ରୋଗ ନିରୂପଣ କରି ଗୁରୁତର ରୋଗୀ ଚିହ୍ନଟ କରିଥିଲେ। ଆଜି ସୁପର ସ୍ପେଶାଲିଷ୍ଟ ଡାକ୍ତର ଦେବଦତ୍ତ ହୋତା, ଚିତ୍ତରଞ୍ଜନ ପଣ୍ଡା, ଗଣେଶ୍ୱର ରାଉତ, ବନବିହାରୀ ମିଶ୍ର ପ୍ରମୁଖ ହେଲିକପ୍ଟର ଯୋଗେ ପହଞ୍ଚି ଚିହ୍ନଟ ରୋଗୀଙ୍କୁ ଅଧିକ ଏବଂ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇବା ସହିତ ଆବଶ୍ୟକ ସ୍ଥଳେ ଅସ୍ତ୍ରୋପଚାର କରିବେ ବୋଲି ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କାଳୀପ୍ରସାଦ ବେହେରା, ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ, ଫାର୍ମାସିଷ୍ଟ, ଅନ୍ୟ ଅଧିକାରୀ ଏବଂ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ, ଯାହାକୁ ନେଇ ଜନସାଧାରଣ ଖୁସି ପ୍ରକାଶ କରିଛନ୍ତି।
ଯେହେତୁ ମୁଁ ଗୋଟେ ହୃଦରୋଗୀ, 600 କିଲୋମିଟର ଭୁବନେଶ୍ୱର ଯାଏ, ସେଠି ଚେକଅପ୍ କରେ ଏବଂ ଔଷଧ ନେଇକରି ଆସେ। ତେଣୁ ଏଇଠି ଯେଉଁ ସରକାର ଯୋଜନା କରିଛନ୍ତି, ମୁଁ ଦେଖାଇବା ପାଇଁ ଆସିଛି। ଏଇଟା ବହୁତ ଖୁସିର କଥା ଏବଂ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ମୁଁ ସାଧୁବାଦ, ଧନ୍ୟବାଦ ଦେବା ପାଇଁ ଭାଷା ନାହିଁ। ଯେଉଁମାନେ ଗରିବ, ଯେଉଁମାନେ ଅସହାୟ, ଯେଉଁମାନେ ଆପଣଙ୍କର ବିଭିନ୍ନ ସରକାରୀ ଯୋଜନାରେ କାର୍ଡ଼ ପାଇଛନ୍ତି, ସେମାନେ ସୁବିଧାରେ ଏଇଠି ଆସି ଦେଖାଇ ପାରିବେ। ସେମାନଙ୍କର ସମୟ କମିଯିବ ଏବଂ ଖର୍ଚ୍ଚ, ଯେଉଁ ଧରନ୍ତୁ ଭୁବନେଶ୍ୱର କଟକ ଯିବେ, ସେମାନଙ୍କର କଷ୍ଟ ଏବଂ ଜଣେ ସାଥୀ, ଜଣେ ଦୁଇ ଜଣ ଦରକାର। ଏଇ ସବୁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥା ନ କରି ନିଜେ ଜଣେ ସାଥୀଟିଏ ଧରିକିରି ଆସିଲେ ଏଇଠି ଆରାମରେ ଦେଖାଇ ପାରିବେ।